ତେଣୁ ଯଦି ତାମିଲିକି ଜଣେ ଜୋଇଁକି ବିରୋଧ କଲେ, ଅପରାଧ ଓଡ଼ିଆ ଅସ୍ମିତା କଥା ଉଠିଲା, ତ ଅପରାଜିତାଙ୍କୁ ଦେଲେ ପୁଣି ଦଳ ଅସ୍ମିତା ବିରୁଦ୍ଧରେ ଯାଉଛି ବୋଲି କଥା ଉଠିବ। ମୁଖ୍ୟମନ୍ତ୍ରୀ ଶୁଣନ୍ତୁ, ଏଇଟା ହେଉଛି ବିଜେପିର ଉପରସ୍ତର ନିଷ୍ପତ୍ତି। କିନ୍ତୁ ଲୋକ ଆଶା କରୁଛନ୍ତି ଯେ ସାଂସଦ ଭିତରୁ ହେବେ, ତାହେଲେ ଧର୍ମେନ୍ଦ୍ର ପ୍ରଧାନଙ୍କୁ କରିପାରନ୍ତି। ଯଦି ଯେହେତୁ ଜାତୀୟ ସଂସଦ କ୍ଷେତ୍ରରେ ଗଣିତ ବିଜେପିର କମ୍ ଅଛି, ତେଣୁ ସଂଖ୍ୟା ଦୃଷ୍ଟିରୁ ସେମାନେ ଗୋଟେ ଏମ୍ପିକି ନେବା ପାଇଁ ଚାହୁଁନାହାନ୍ତି, ଆଉ ଗୋଟେ ବାଇ ଇଲେକ୍ସନ୍ ଲଢ଼ିବା ପାଇଁ ଚାହୁଁନାହାନ୍ତି। ଯଦି ଏମ୍ପି ଭିତରୁ ଦେବେ, ତାହେଲେ ତ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ଆଗରେ ଅଛି। କିନ୍ତୁ ଯଦି ବିଧାୟକ ହିସାବରେ ଯେଉଁ ନିର୍ବାଚିତ, ତାହେଲେ ସୁରେଶ ପୂଜାରୀ, ମୋହନ ମାଝୀ, ସୂର୍ଯ୍ୟବଂଶୀ ଏମାନେ ଆସିପାରନ୍ତି। ଯଦି ସଂଗଠନ ଦୃଷ୍ଟିରୁ ଭାବିବେ, ତାହେଲେ ଯେହେତୁ ଦଳକୁ ଜିତେଇଛନ୍ତି ମନମୋହନ ସାମଲ, ତାହେଲେ ତାଙ୍କୁ ଦାୟିତ୍ୱ ଦେବେ। 6 ମାସ ଭିତରେ ତାଙ୍କୁ ନିର୍ବାଚନ ଲଢ଼ି ପୁଣି ଜିତିବାର ସୁଯୋଗ ଦେବେ, ନହେଲେ ବିଧାନ ପରିଷଦ ଗଠନ କରି ସେଠୁ ମଧ୍ୟ ଇଏକୁ ସୁଯୋଗ ଦେଇପାରିବେ। ତେଣୁ ତିନୋଟି ବିକଳ୍ପରୁ କେଉଁ ବିକଳ୍ପ ହେଲେ ଭଲ ହେବ, ତାହା ସେମାନେ ନିଷ୍ପତ୍ତି ନେବେ। ଆମେ ଖାଲି ଗୋଟେ ଆକଳନ କରିବା କଥା। ଅପରାଧ ଓଡ଼ିଆ ଅସ୍ମିତା କଥା ଉଠିଲା, ତ ଅପରାଜିତାଙ୍କୁ ଦେଲେ ପୁଣି ଦଳ ଅସ୍ମିତା ବିରୁଦ୍ଧରେ ଯାଉଛି ବୋଲି କଥା ଉଠିବ। ତେଣୁ ଯଦି ତାମିଲିକି ଜଣେ ଜୋଇଁକି ବିରୋଧ କଲେ, ଇଏ ଓଡ଼ିଆ ଘରର ବୋହୂ, ଅସୁବିଧା କିଛି ନାହିଁ। କିନ୍ତୁ ଲୋକ ପୁଣି କହିବେ ଯେ ଅସ୍ମିତା କଥା ଉଠେଇକି ଅସ୍ମିତା ବିରୁଦ୍ଧରେ ନିଷ୍ପତ୍ତି ନେଲେ। ତେଣୁକରି ସେ କେନ୍ଦ୍ରମନ୍ତ୍ରୀ ହେବାର ବହୁତ ସୁଯୋଗ ଅଛି। ତେଣୁକରି ଗିରୀଶ ସିଏଜି ସେ ଥିଲେ, ଗୋଟେ ସିଏଜିଙ୍କର ଗୋଟେ ଟେକ୍ନିକାଲ ଇଏ ଅଛି ଯେ ସେମାନେ ହେଇପାରିବେନି। ଧର୍ମେନ୍ଦ୍ର ପ୍ରଧାନ ଯେହେତୁ 2014ରୁ ଓଡ଼ିଶାର ଏଇଠି ଛାତ୍ର ନେତା ହିସାବରେ ଅଛନ୍ତି ଏବଂ ଆଗରୁ ଏମ୍ଏଲ୍ଏ ବି ଅଛନ୍ତି, ଏମ୍ପି ହେଇଛନ୍ତି, ତେଣୁକରି ସବୁ କଥା ତେଣୁକରି ତାଙ୍କୁ ଓଡ଼ିଶା ସଂଗଠନ ବୁଝିଛନ୍ତି, ସବୁ ବର୍ଗ ଲୋକଙ୍କୁ ଜାଣିଛନ୍ତି, ପ୍ରଶାସନିକ ଦକ୍ଷତା ଅଛି। ଯଦି ତାଙ୍କୁ କେନ୍ଦ୍ରମନ୍ତ୍ରୀ ସୁଯୋଗ ନ ଦେବେ, ତାହେଲେ ଓଡ଼ିଶା ସୁଯୋଗ ଦେଇପାରନ୍ତି। ତେଣୁ ଧର୍ମେନ୍ଦ୍ର ପ୍ରଧାନ ଆଗରେ ସେ ହେଉଛି ଓଡ଼ିଶାକୁ ସେ କଣ ବିକଣ ବୁଲୁଛନ୍ତି, କର୍ମକର୍ତ୍ତାଙ୍କ ସହିତ ତାଙ୍କର ଯୋଗାଯୋଗ ଅଛି, ତାକୁ ମୁଖ୍ୟମନ୍ତ୍ରୀ କରିପାରନ୍ତି। କିନ୍ତୁ ଯଦି କହିବେ ନାହିଁ ଆମର ଏମ୍ପି କମିଯାଉଛି, ଆମେ କଲେ, ତାହେଲେ ସେମାନେ ବିକଳ୍ପ ନେତୃତ୍ୱ ଖୋଜିବେ।